ଆମେ କିଛି ଆଲୁ ଆଉ ମଟରକୁ ନେଇକି ଆମେ ଭଲ ଭାବରେ ମସଲା ତିଆରି କରିଦେଇଛୁ। ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ଆଲୁ ଓ ମଟରର ମସଲା। ତାପରେ ଆମର ତେଲ କଢ଼େଇରେ ପକାଇଛି, ଗରମ ହୋଇଗଲାଣି। ତାପରେ ଆମେ କ'ଣ କଲୁ? ଆମେ ଏଇଟା ରୋଟି ବନେଇ ଦେଇଛୁ ମଇଦାର। ଆପଣମାନେ ଦେଖିପାରୁଛନ୍ତି, ଏଇଟା ରୋଟି ଅଛି। ଏହାକୁ ଆମେ କ'ଣ କରିବା? ପ୍ରପର୍ ରୁଟି ବନି ସାରିଲା ପରେ ଆପଣମାନେ ତା ଉପରେ ଘିଅ ଦେଇଦେବେ। ଆପଣମାନେ ଦେଖିପାରୁଛନ୍ତି। ତାପରେ ଆଉ ଏକ ଗୋଟିଏ ରୋଟି ନେଇଯିବେ, ତା ଉପରେ ମଧ୍ୟ ଆପଣମାନେ ଘିଅ ଦେଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ନେଇଯିବେ ଘିଅ। ତାପରେ ଆଉ ଏକ ଆମେ ରୋଟିକୁ ଏହା ଉପରେ ରଖିଦେବା। ଏମିତି ଆମେ ତିନିଟି ରୋଟିକୁ ଘିଅ ଲଗେଇକି ଆମେ ରଖିଦେବା। ଏବେ କ'ଣ କରିବା? ପ୍ରପର୍ ଏହାକୁ ଫୋଲ୍ଡ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଆମେ ଗୋଟେ ଫୋଲ୍ଡ କରିଦେଲା, ତାପରେ ନେକ୍ସଟ ଫୋଲ୍ଡ କରିଦେଲା, ଏଗେନ୍ ସାଇଡ଼୍ରେ ଆମେ ଫୋଲ୍ଡ କରିଦେବା, ପୁଣି ଏପଟେ ଆମେ ଫୋଲ୍ଡ କରିଦେଲା। ଏହାକୁ ଫୋଲ୍ଡ କରିକି ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିସାରିଲା ପରେ ଆମେ ଏହାକୁ ଭଲ ଭାବରେ ଆମେ ରୋଟି ତିଆରି କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ କିଛି ଅଟା ବା ମଇଦା ଦେଇକି ଆପଣମାନେ ଏହାକୁ ଭଲ ଭାବରେ ରୋଟି ତିଆରି କରିଦେବେ। ଆଉ ଥରେ ଆଗରୁ ହିଁ ଯେହେତୁ ଆମେ ତିନୋଟି ରୋଟିକୁ ଗୋଟିଏ ରୋଟି ଆମେ ତିଆରି କରୁଛୁ, ଏହା ସ୍ପେସିଆଲି ଆମର ପେଟିସ୍ ବନିବ, ସେଥିପାଇଁ ଆପଣମାନଙ୍କୁ ତିନୋଟି ରୋଟିର ଆପଣମାନେ ନେଇକି ଏହା ଉପରେ ଘିଅ ଦେଇଦେବେ। ଘିଅ ଦେଇକି ଭଲ ଭାବରେ ଏହା ରୋଟି ତିଆରି କରିଦେବେ। ଏବେ ଆମେ ରୋଟି କରିଦେଲା, ତାପରେ ଆମେ ପ୍ରପର୍ ଚାରିଆଡ଼େ କାଟିଦେବା। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ ପ୍ରପର୍ ଚାରି ସାଇଡ଼୍ରେ କାଟିଦେବେ। କାଟି ସାରିଲା ପରେ ଆପଣମାନେ ଏହାକୁ ଭଲ ଭାବରେ ଚାରୋଟି ସାଇଜ୍ ତିଆରି କରିଦେବେ। ମଝିରେ ଆପଣମାନେ ପାର୍ଟିସନ୍ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମେ କେମିତି ପାର୍ଟିସନ୍ କରିଦେଇଛୁ। ଏଇଭଳି ଆପଣମାନେ କରିପାରିବେ। ତା ସହିତ ଆଗରୁ ଯେଉଁ ଆଲୁ ମଟରର ମସଲା ଆମେ ତିଆରି କରିଛୁ, ଆପଣମାନେ ନେଇକି ୟା ଉପରେ ରଖିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ରଖିପାରିବେ ଆଲୁ ଆଉ ମଟରର ମସଲା। ଯେହେତୁ ଆଜି ସ୍ପେଶିଆଲ ପେଟିସ୍ ତିଆରି ହେଉଛି, ଏହା ଛୁଆମାନଙ୍କର ବେଶ ପ୍ରିୟ ଆଉ ଆପଣମାନେ ଏହା ଘରେ କମ୍ ସମୟରେ ତିଆରି କରିପାରିବେ ଆଉ ଛୁଆମାନଙ୍କ ପାଇଁ ଏହା ବହୁତ ସ୍ୱାଦିଷ୍ଟ ବାଲା ରେସିପି। ତ ଦେଖିପାରୁଛନ୍ତି, ଆପଣମାନେ ଟ୍ରାଏଙ୍ଗଲ୍ ସେପ୍ରେ ବି କରିପାରିବେ। ଏହିଭଳି ଭାବରେ ମସଲାକୁ ଦେଇକି ଆପଣମାନେ ଏହାକୁ ଭଲ ଭାବରେ ଭର୍ତ୍ତିକି ଏହାକୁ କ୍ଲୋଜ୍ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଏହାକୁ କ୍ଲୋଜ୍ କରିଦେବେ। ଦେଖିପାରୁଛନ୍ତି, ଆମର ଟ୍ରାଏଙ୍ଗଲ୍ ସେପ୍ର ପେଟିସ୍ ଆମର ତିଆରି ହେଇଛି। ଆପଣମାନେ ସ୍କୋୟାର ସେପ୍ରେ ବି କରିପାରିବେ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣମାନେ ଏହାକୁ ଟ୍ରାଏଙ୍ଗଲ୍ ବା ସ୍କୋୟାର ସେପ୍ର ଆପଣମାନେ ପେଟିସ୍ ତିଆରି କରିପାରିବେ। ତାପରେ ଆପଣମାନେ ତେଲ ଆଗରୁ ଆମର ଗରମ ହୋଇଥିଲା। ଗରମ ତେଲରେ ଆମେ କ'ଣ କରିବା? ଏହାକୁ ଭଲ ଭାବରେ ପକାଇକି ଏହାକୁ ଆମେ ଭଲ ଭାବରେ ମିନିମମ୍ 2ରୁ 3 ମିନିଟ୍ ଆମେ ରଖିଦେବା। ଏହା ଭଲ ଭାବରେ ସିଝିଯିବ ଆଉ ଏହା ପେଟିସ୍ ବଢ଼ିଆ ଭାବରେ ତିଆରି ହୋଇଯିବ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଘରେ ବହୁତ ହି କମ୍ ସମୟରେ ଆପଣମାନେ ପେଟିସ୍ ତିଆରି କରିପାରିବେ ଆଉ ଛୁଆମାନଙ୍କୁ ଖୁଆଇ ପାରିବେ, ଯେଉଁଟାକି ହାଇଜେନିକ୍ ଆଉ ସ୍ୱାଦିଷ୍ଟ ବାଲା ଆମର ପେଟିସ୍ ଆପଣମାନେ ଘରେ ତିଆରି କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ କମ୍ ସମୟରେ ଘରେ ପେଟିସ୍ ତିଆରି କରିପାରିବେ। ଆପଣଙ୍କୁ ଯଦି ଆମର ଭିଡ଼ିଓ ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଏହା ପେଟିସ୍କୁ ଆମେ ଟମାଟର ସସ୍ରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଦେଖିପାରୁଛନ୍ତି, ଆମର ପେଟିସ୍ ପୁରା ରେଡ଼ି ହୋଇଗଲାଣି। ଚାଲନ୍ତୁ, ଆମେ ଏବେ ସର୍ଭ କରିନେବା। ଆପଣମାନେ ଏହିଭଳି ଭାବରେ ପେଟିସ୍ ଘରେ ବଢ଼ିଆ ବା ସ୍ୱାଦିଷ୍ଟ ବାଲା ପେଟିସ୍ ଆପଣମାନେ ତିଆରି କରିପାରିବେ।